ଆପଣଙ୍କ ଶ୍ରୀମୁଖରୁ ଆଦେଶ ପାଇବା ପାଇଁ ସୈନ୍ୟମାନେ ତତ୍ପରତା କଲେନି ପ୍ରଦାନ। ପ୍ରଭୁ ଆଦେଶ ଦିଅ ବହନ, ଶୀଘ୍ର ଚଳିବି ଲଙ୍କାଧିପତି। ରାବଣକୁ ମାରି ତା ମୁଣ୍ଡ ଛିଣ୍ଡାଇ ବେଦି ଦେବି, ତୁମେ ସିପାହୀ ରହ। ପ୍ରଭୁ ଆଦେଶ ଦିଅ।
ଆଉ ନିଶ୍ଚୟ ଜ୍ୟେଷ୍ଠ ଭ୍ରାତା ପାପୀ ଦଶମଥ ଆସିବ ସମର ସ୍ଥଳେ। ଜାଣିଛି ପାପିଷ୍ଠ ଆମ୍ଭେ ଦୁଇ ଭ୍ରାତା ରହିଛେ ଯାଇ ପାତାଳେ, ଥିବେ ଦୁଃଖରେ ସୈନ୍ୟ ଏକା ରହିଥିବେ ବିଭୀଷଣ ହେ। ଲଙ୍କପତି ପତି ତାର କ୍ରୋଧ ନେବା ପାଇଁ ପ୍ରତିଶୋଧ। ସୈନ୍ୟ ସାମନ୍ତ କରି ସୁସଜ୍ଜିତ ଆସିବ ପରିବାରଣ ସରେ ଛେଦିବା ସାଥ ସ୍ୱର୍ଗେ ତୋଷ ହୋଇବେ ବିବୁଧ।
ତୁମେ ଯଥାର୍ଥ କହିଛ ଲକ୍ଷ୍ମଣ, ତଥାପି ଲଙ୍କପତିଙ୍କ ଠାରୁ ବୁଝିନେବା ଲକ୍ଷ୍ମଣ ସଖା।
ସଖା। ସଖା।
କି ବିଚାର କରୁଥିବ, କି ବିଚାର କରୁଥିବ ଦୁଷ୍ଟ ରାବଣ, କୁହ କୁହ ବିଭୀଷଣ। ଯେତେ ପୁତ୍ର ନାତି ତାର ଗଲେଣି ତ କାଳ, ଯେତେ ପୁତ୍ର ନାତି ତାର ଗଲେଣି ତ କାଳ। ଆଉ କିଏ ଅଛି ବୀର, ଆଉ କିଏ ଅଛି ବୀର, ତୁମେ ତ ଜାଣ, କୁହ କୁହ ବିଭୀଷଣ। କି ବାସିବ ରାବଣ ମୋ ସଙ୍ଗେ କରିବ ରଣ।
ଆସେ କୁହ, କୁହ ବିଭୀଷଣ।
କୁହ, କୁହ ବିଭୀଷଣ, କିଏ ସେହି ଅତିକାୟ ରାକ୍ଷସ? କୁହ ବିଭୀଷଣ।
ପୁରୁଷୋତ୍ତମ
ସଖା।
ଅଟେ ମହାପରାକ୍ରମୀ ସେହି ଯାତୁ ଧ୍ୟାନ ଆହେ ପୁରୁଷୋତ୍ତମ। ପୂର୍ବେ ଦୈତ୍ୟ ଅତିକାୟ ତୁମ୍ଭ ବାଣେ ହେଲା କ୍ଷୟ। ପୂର୍ବେ ଦୈତ୍ୟ ଅତିକାୟ ତୁମ୍ଭ ବାଣେ ହେଲା କ୍ଷୟ। ପାପିଷ୍ଠ ସ୍ଥୂଳ ଜଙ୍ଘ ତାହାର ନନ୍ଦନ ଆହେ ପୁରୁଷୋତ୍ତମ। ରାବଣ ଆଗରେ ପଣ କରିଥିବ ସେ ଅଧମ। ମାୟାବୀ ନୁହେଁ ସେ ଧନୁର୍ବିଦ୍ୟା ପାରଙ୍ଗମ ଆହେ ପୁରୁଷୋତ୍ତମ। ଏହା ସଙ୍ଗେ ସାବଧାନେ ଯୁଝିବାର ପ୍ରାଙ୍ଗଣେ। ଏହା ସଙ୍ଗେ ସାବଧାନେ ଯୁଝିବାର ପ୍ରାଙ୍ଗଣେ। ହରି ହସ୍ତରେ ଦୈତ୍ୟ ହୋଇବ ନିଧନ ଆହେ ପୁରୁଷୋତ୍ତମ।
ଲକ୍ଷ୍ମଣ, ଅତିକାୟର ପୁତ୍ର ବୀର ସୁରଂଘ ଆସୁଅଛି ସମାନ ସଦନେ। ଲକ୍ଷ୍ମଣ, ତେବେ ଚାଲରେ ଲକ୍ଷ୍ମଣ, ଯିବା ଆମେ ସେହି ରଣର ସ୍ଥାନକୁ। ତେବେ ଆସରେ ଲକ୍ଷ୍ମଣ।
ଚାଲ ଭାଇ। ଜୟ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜୟ। ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ।